ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ବି ମୁଁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଗୋଟେ ଭିଡ଼ିଓ ଆଣିଛି, ଯାହାକି ହେଉଛି ଗୋଟେ ପ୍ରାଙ୍କ କଲ୍। ଆଜି ବି ମୁଁ ଗୋଟେ ପ୍ରାଙ୍କ କଲ୍ କରିବି ଆଉ ମୁଁ ଗୋଟେ ମୋ ଫ୍ରେଣ୍ଡକୁ ପ୍ରାଙ୍କ କଲ୍ କରିବି। ସେ ଏତେ ମୋ ସହିତ ମାନେ ବହୁତ ମାନେ ବର୍ଷ ପରେ ମୋର ତାର ସହିତ ମାନେ କଥା ହେଇଥିଲା, ଆଉ ଥରେ ଖଣ୍ଡ କଥା ହେଇଛି। ଆମେ ଯେତେବେଳେ +2 ପଢ଼ୁଥିଲୁ, ସେତେବେଳେ ସେ ମୋ କ୍ଲାସମେଟ୍ ମାନେ ଥିଲା, କିନ୍ତୁ ଏବେ ସେ ମ୍ୟାରେଜ୍ କରିଦେଇଛି। ଆଉ ମୁଁ ତାକୁ କଲ୍ କରିବି, ବହୁତ ଦିନ ପରେ ପୁଣି କଲ୍ କରୁଛି, ବହୁତ ଦିନ ପରେ ତାକୁ କଲ୍ କରିବି। ଆଉ ସେ ମ୍ୟାରେଜ୍ କରି ତାର ବି ଗୋଟେ ଛୁଆ ଏବେ ଅଛି। ଆଉ ତାକୁ କଲ୍ କରିବା ଆଉ ଦେଖିବା ତାର ମାନେ କ'ଣ କହୁଛି ସେ। ଆଉ ଚାଲନ୍ତୁ କଲ୍ କରିବା। ମୁଁ ନମ୍ବର ଏବେ ଆମ ଘର ନମ୍ବର ମୋବାଇଲରେ ନେଇ ଆସିଛି। ଆଉ ତାଙ୍କୁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଉ ଚାଲନ୍ତୁ ଏବେ କଲ୍ ଲଗେଇବା ମୋ ଫ୍ରେଣ୍ଡ ପାଖକୁ। କାଟି ଦେଇଥିଲା, ଆଉ ଥରେ କଲ୍ କଲି। ହ୍ୟାଲୋ।
ହଁ, ହ୍ୟାଲୋ।
ମୋନାଲି?
ହଁ, କିଏ କହୁଥିଲେ?
ଆଜ୍ଞା, ତମେ ମୋତେ ଜାଣିନ, କିନ୍ତୁ ମୁଁ ତମକୁ ଜାଣିଛି।
ହଁ, ତ କହୁନାହାନ୍ତି।
ହ୍ୟାଲୋ।
ହଁ, କହୁନାହାନ୍ତି।
ଆଜ୍ଞା, ତମ ମ୍ୟାରେଜ୍ ସରିଲାଣି ନା?
ଆଜ୍ଞା।
ବବୁଲକୁ ମ୍ୟାରେଜ୍ କରିଦେଲ?
ହଁ।
ହ୍ୟାଲୋ।
ହଁ ପା।
ବବୁଲକୁ ମ୍ୟାରେଜ୍ କରିଛ?
ହଁ।
ଆଉ କ'ଣ ସବୁ ଭଲ ଠିକ୍ଠାକ୍ ଚାଲିଛି?
ତମେ କିଏ କହୁଛ କହୁନ?
କ'ଣ କହିଲ?
ତମେ କିଏ କହୁଛ?
ଶୁଣ, ତମେ ମୋତେ ଚିହ୍ନିନ, କିନ୍ତୁ ବବୁଲ ମୋତେ ଭଲସେ ଜାଣିଛନ୍ତି ମୁଁ କିଏ ବୋଲି।
କିଏ ସେ ତମେ କହୁନ ଟିକେ, ମୁଁ ଜାଣେ।
ହ୍ୟାଲୋ।
ହଁ, ତମେ କିଏ ସେ ଟିକେ କହୁନ, ମୁଁ ଜାଣେ।
ମୁଁ ଯଦି କହିବି ଏବେ ନା, ତମେ ତମ ପାଦ ତଳୁ ପୁରା ମାଟି ଖସିଯିବ। କାଟି ଦେଇଥିଲା, ପୁଣି ଆଉଥରେ କଲ୍ କରୁଛି। ହ୍ୟାଲୋ।
ହଁ, ହ୍ୟାଲୋ।
କ'ଣ କାଟିଦେଲ ଫୋନ୍ଟା?
କିଏ କହୁଛନ୍ତି କହୁନାହାନ୍ତି, ମୁଁ ଜାଣିପାରୁନି।
ଶୁଣନ୍ତୁ, ମୋତେ ଆପଣ ଜାଣିପାରୁନଥିବେ, କିନ୍ତୁ ମୋତେ ଯେଉଁ ବବୁଲ ଭଲସେ ଜାଣିଛନ୍ତି।
କେମିତି ଜାଣିଲେ ତମକୁ?
ସିଏ ଯେଉଁ ପଢ଼ୁଥିଲେ ଯେତେବେଳେ, ମୁଁ ତାଙ୍କ କ୍ଲାସମେଟ୍ ଥିଲି।
ହଁ ତ।
କ୍ଲାସମେଟ୍ ଯେତେବେଳେ ଥିଲି, ଶୁଣ, ତାଙ୍କ ସହିତ ମୋର କଲେଜରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଇଥିଲା।
ହଁ।
ସେ ମୋତେ ପ୍ରପୋଜ୍ କରିଥିଲେ, ମୋତେ ଭଲ ପାଉଥିଲେ। ଆଉ ତାପରେ ସେଠୁ କ'ଣ ହେଲା ମୁଁ ଜାଣିନି, କିନ୍ତୁ ଏବେ ମୁଁ ଜାଣିଲା, ରିସେଣ୍ଟଲି ଜାଣିଲା ବେଳକୁ ତାଙ୍କର ମ୍ୟାରେଜ୍ ହେଇଯାଇଛି, ଆଉ ତମ ସହିତ ମ୍ୟାରେଜ୍ ହେଇଛି, ଆଉ ତାର ଗୋଟେ ପୁଅ ହେଇଛି।
ହଁ, ତ ଆମର 3 ବର୍ଷ ହେଲାଣି ମ୍ୟାରେଜ ହେଲାଣି।
3 ବର୍ଷ ହେଲାଣି ମ୍ୟାରେଜ୍ ହେଲାଣି?
ହଁ, ତ କଣ ଏବେ ଶୁଣୁଛନ୍ତି ନା କଣ?
ମୁଁ ଏବେ ଜାଣିଲା ବେଳକୁ ସେ ତମ ସହିତ ମ୍ୟାରେଜ୍ କରିଦେଇଛନ୍ତି। ଏଇଟା କେମିତି କରିପାରିଲେ? ମୋତେ ମେସେଜ୍ କରନ୍ତି, ଏବେ ବି ସେ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, ଏବେ ବି ସେ ମୋତେ କଲ୍ କରୁଛନ୍ତି।
କଣ?
ଏବେ ବି ସେ ମୋତେ କଲ୍ କରୁଛନ୍ତି ଆଉ ଏବେ ବି ମୋ କଣ୍ଟାକ୍ଟରେ ସେ ଅଛନ୍ତି।
ତ ମୁଁ ତ କାହିଁ ଜାଣିନି।
ତମେ କେମିତି ଜାଣିବ? ମୋତେ ତ ସେ କହି ଆସୁଛନ୍ତି।
କହିନାହାନ୍ତି କି ମ୍ୟାରେଜ ହେଇଯାଇଛି କି?
ସେ ମୋତେ କିଛି ବି କହିନାହାନ୍ତି। ମୋତେ ଖାଲି ସେ କହିଛନ୍ତି ଯେ, ଆଉ ମୁଁ କହିଲି କ'ଣ, ସବୁବେଳେ ପଚାରେ ଆଉ କ'ଣ କରୁଛ କିଛି ନାହିଁ, କହିବ ହଁ ଭଲ ଅଛି। ମୋତେ ବେଳେବେଳେ କଲ୍ କରନ୍ତିନି, ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତି, ବ୍ଲକ୍ରେ ପକାଇ ଦିଅନ୍ତି, ଏମିତି ଟିକେ ଟିକେ କଥାରେ ରାଗିକି। ଆଉ ମୁଁ ତାଙ୍କୁ ବହୁତ ଥର ଟ୍ରାଏ କରିଛି, ଆଉ କ'ଣ ହେଇଛି ତମର, ମୋତେ କଲ୍ କରୁନ? ସେ ମୋତେ କହେ କିଛି ନାହିଁ। ମୁଁ କହିଲି ଆମ ମ୍ୟାରେଜ୍ କେବେ ହେବ? ସେ ମୋତେ କହିବେ ହଁ ମ୍ୟାରେଜ୍, ମୋତେ ଦେଖା କରିବା ପାଇଁ। ମୁଁ କିନ୍ତୁ ଭୁବନେଶ୍ୱରରେ ଗୋଟେ ଜବ୍ କରିଛି।
ହଁ।
ସେ ମୋତେ ଦେଖା କରିବା ପାଇଁ ବହୁତ ଥର ବି ଆସିଛନ୍ତି। ତମେ ଜାଣିଥିବ ନା ଯଦି ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ବହୁତ ଥର ପଚାରିଛି। ଆଉ ତାଙ୍କ ଫୋନ୍ ବି ମୁଁ ଆଣେ କାହିଁ, ତମ ତାଙ୍କର କିଛି ପ୍ରୁଫ୍ ବି ପାଇନି। ତାଙ୍କର ଦୁଇଟା ଫୋନ୍ କି?
ନାଇଁ ତ, ଗୋଟେ ଫୋନ୍।
ଆଉ ଆଜି ଯେତେବେଳେ ମୁଁ ଜାଣିଲି ମୋ ଫ୍ରେଣ୍ଡ ଠାରୁ ଫୋନ୍ କରିଲା ପରେ, ଆଉ ଯେହେତୁ ମୋ ଫ୍ରେଣ୍ଡ ମାନେ ତାଙ୍କ ଫ୍ରେଣ୍ଡ ତ ସିଓର ହେଇଥିବେ ନା।
ହଁ।
ମୁଁ ଯେତେବେଳେ ଜାଣିଲି ଆଉ ତାପରେ ସେଠୁ ମୋତେ ବହୁତ ଖରାପ ଲାଗିଲା। ତାପରେ ତମ ନମ୍ବର ମୁଁ କେଉଁଠୁ ଆଣିକି ଫୋନ୍ କରିଛି, ସେ ପର୍ଯ୍ୟନ୍ତ କିନ୍ତୁ ଜାଣିନି ବବୁଲ ମୁଁ ତମକୁ କଲ୍ କରିଛି ବୋଲି। ଆଉ ସେ ମୋତେ ସହିତ ଖେଳି ଆସିଛନ୍ତି ମାନେ।
ହଁ, ହ୍ୟାଲୋ।
ହଁ, କିଛି କହିଲନି। ଶୁଣେ, ବୁଝିପାରୁଛ ତ ମୋ କଥା, ମୋ ଫିଲିଙ୍ଗସ୍ ଟିକେ ବୁଝ।
ବୁଝିପାରୁଛି, ତମେ କାହିଁକି ମିଛ କଥା ଗୁଡା କହୁଛ?
ମାନେ ମୁଁ ମିଛ କହୁଛି? ତମକୁ ମିଛ ଲାଗୁଛି ମୋ କଥା?
ପ୍ରୁଫ କଣ ଅଛି?
ପ୍ରୁଫ୍ କ'ଣ ଅଛି? ପ୍ରୁଫ୍, ସେ ମୋ ସହିତ 3 ମାନେ 5 ବର୍ଷ ହେଇଗଲାଣି ଆମ ରିଲେସନ୍ ଅଛି। ତାପରେ ସେ ମୋତେ କହି ହଁ।
5 ବର୍ଷ? ମିଛ, ପୁଣି ମିଛ, ଏତେ ଏତେ ମିଛ କେମିତି କଣ କହୁଛ?
ମାନେ ତମର ଆରେଞ୍ଜ ମ୍ୟାରେଜ୍ ହେଇଛି ନା ଲଭ୍ ମ୍ୟାରେଜ୍ ହେଇଛି?
ଲଭ୍ ମ୍ୟାରେଜ ହେଇଛି।
ଲଭ୍ ମ୍ୟାରେଜ୍ କେତେ ବର୍ଷ ହେଲାଣି?
କହିଲା 3-4 ବର୍ଷ ହବ, ଏଇ 3 ଦିନ ରହିଲା ଆଉ।
ମାନେ ଏଇଟା କେମିତି ପସିବଲ୍ ହେଇପାରୁଛି? ସେ ମୋ ସହିତ ରିଲେସନ୍ରେ ରହିକି ତମକୁ ଲଭ୍ ମ୍ୟାରେଜ୍ କରୁଛନ୍ତି, ପୁଣି ତା ସହିତ ଗୋଟେ ଛୁଆ। ମାନେ ଭାବ, ମାନେ ମୋ ସହିତ ସବୁ ବି
ଏପର୍ଯ୍ୟନ୍ତ ବି ସେ କଥା ହଉଛନ୍ତି?
ହଁ, ଏପର୍ଯ୍ୟନ୍ତ କଥା ହଉଛନ୍ତି। ରିସେଣ୍ଟଲି ସେ ମୋତେ ଆଜି ସକାଳେ ମେସେଜ୍ କରିଥିଲେ।
କାହିଁ ମିଛ କଥାଟା କହୁଛ?
ନା, ମୁଁ ମିଛ କହୁନି, ମୋ କଥା ଶୁଣ, ମୁଁ ମିଛ କହୁନି। ଆଉ ତମେ ବୋଧେ, ମୁଁ ଜାଣିନି ମ୍ୟାରେଜ୍ ସେ ଜାଣିଛ ନ ଜାଣିଛ, ସେ ମୋତେ ଭଲ ପାଉଥିଲେ ବୋଲି ତମେ ବୋଧେ ଜାଣିନ, ନହେଲେ କେବେ ମ୍ୟାରେଜ୍ କରିନଥାନ୍ତ। ଆଉ ମୁଁ ସତ କହୁଛି, ବିଶ୍ୱାସ କର, ଆଜି ସକାଳୁ ସେ ମୋ ସହିତ କଥା ହେଇଥିଲେ ଆଉ ସକାଳୁ ହିଁ ମୋତେ ମେସେଜ୍ କରିଥିଲେ, କିନ୍ତୁ ମୁଁ ତାଙ୍କ ସହିତ କଥା ମାନେ ହେଲି। ତାପରେ ମୁଁ ଯେତେବେଳେ ଜାଣିଲି ସେ ମ୍ୟାରେଜ୍ କରିସାରିଲେଣି, ତାପରେ ମୋତେ ବହୁତ ଖରାପ ଲାଗିଲା। ମୁଁ ତାଙ୍କୁ କଲ୍ କରୁଛି ସକାଳୁଠାରୁ, ସେ ଏପର୍ଯ୍ୟନ୍ତ ରିସିଭ୍ ହିଁ କରୁନାହାନ୍ତି।
ହଁ, ସେ କେମିତି ରିସିଭ କରିତେ ମୋ ପାଖରେ ଅଛନ୍ତି। ତମେ କାଇଁ, ଶୁଣ, ତମେ ଜାଣିନଥିଲ, ତାପରେ ଏବେ ଜାଣିଲ।
ହଁ, ମୁଁ ଏବେ ଜାଣିଲି।
ଆଉ ତ ସାଇଡ୍ ହେଇଯାଅ।
ନାଇଁ, ମୁଁ ସାଇଡ୍ ହେବା ପାଇଁ ଚାହୁଁନି। ଦେଖ, ମୁଁ ତାଙ୍କୁ ବହୁତ ଭଲ ପାଉଛି। ସେ ମୋ ସହିତ ଏତେ ଦିନ ରିଲେସନ୍, ତମେ ସିନା ମ୍ୟାରେଜ୍ କରିଦେଲ, ମୋତେ ବି କିଏ ମ୍ୟାରେଜ୍ କରିବ?
କାଇଁ, କେହି ରିଲେସନ ରହିଲେ ଆଉ କିଏ ମ୍ୟାରେଜ କରିବେ?
ତମେ ତ ରିଲେସନରେ ଅଛ। ତମେ ଶୁଣ, ତମେ କ'ଣ ଭଲ କଲ ମୋ ଶଙ୍ଖା ସିନ୍ଦୁର ଛଡ଼େଇ ନେଇ?
ତମ ଶଙ୍ଖା ସିନ୍ଦୁର?
ସିଏ ମୋତେ ମ୍ୟାରେଜ୍ କରିଥାନ୍ତେ ଯେହେତୁ, ଶଙ୍ଖା ସିନ୍ଦୁର କାହାର? ମୋର ନା ହେଲା ନା ନାଇଁ?
ତମେ ମ୍ୟାରେଜ କରିନାହାନ୍ତି ନା, ମତେ କଲେ, ଆଉ ତମେ କାହିଁକି ଆଉ ପଶୁଛ ଆମ ଭିତରେ?
ନା ଶୁଣ, ମୁଁ ଏଥିରେ ପଶୁନି। ମୁଁ ଖାଲି ଗୋଟେ କଥା, ସେ ଏତେ ବଡ଼ ଧୋକେବାଜ କେମିତି ହେଲେ ଜାଣିପାରୁଛ? ମୋତେ ସେ ଲଭ୍ କରିକି ଛାଡ଼ିଦେଲା ପରେ ତମକୁ ମ୍ୟାରେଜ୍ କରିଛନ୍ତି, ତମ ସହିତ ମ୍ୟାରେଜ୍ କରିକି ମୋ ସହିତ ରିଲେସନରେ ଅଛନ୍ତି। ଆଉ ତମେ ଭାବ ମାନେ।
ଠିକ ଅଛି, ତମେ ସତ କହୁଛ କି ମିଛ କହୁଛ, ମୁଁ କେମିତି ଜାଣିବି କୁହନି?
ତମେ ତାକୁ ଫୋନ୍ କରି ପଚାରି ପାରିବ।
ତମେ ସତ କଥା କହୁଛ?
ମୁଁ ପୁରା ସତ କହୁଛି। ଆଉ ମୁଁ ତ ପ୍ରୁଫ୍ ବି ଦେବି, ତାଙ୍କର ମୋର ଫଟୋ ବି ବହୁତ ସାରା ଅଛି, ମୁଁ ତମକୁ ଫଟୋ ପଠେଇବି। ଆଉ ଜାଣି ସାରିଲା ପରେ ସତ, ତାପରେ ତମେ କ'ଣ କରିବ କୁହ? ତାଙ୍କୁ ଡିଭୋର୍ସ ଦେଇଦେବ?
ନାଇଁ, ସେଇଟା ତ ହବନି।
ଆଉ ତାହେଲେ ମୋର କ'ଣ ହବ? ମୋ କଥା ତ ସଲ୍ୟୁସନ୍, ମୋର କିଛି ସଲ୍ୟୁସନ୍ ବାହାର କର। ମୁଁ ଏତେ ଭଲ ପାଉଛି, ମୁଁ ତାଙ୍କୁ ଭୁଲି ହିଁ ପାରିବିନି। ମୋର କିଛି ସଲ୍ୟୁସନ୍ ବାହାର କର।
ହଉ, ଯଦି ସତ ହୁଏ ତାହେଲେ ଦେଖିବେ, ଠିକ ଅଛି?
ହଉ, ଠିକ୍ ଅଛି, ତମେ ଆଗେ କଲ୍ କର, ତାପରେ ମୁଁ ତମ ସହିତ କଥା ହେବି। ମୁଁ ଲାଇନ୍ରେ ଅଛି, ତାଙ୍କୁ କଲ୍ କର।
ହଉ।
ହଁ, ସେ ବିଶ୍ୱାସ ବି କରୁନି ତା ସ୍ୱାମୀ ଏମିତି ହେଇଥିବ ବୋଲି। ଆଉ ମୁଁ ଜାଣିଛି ତା ସ୍ୱାମୀ ସେମିତି ନୁହଁ, ଆଉ ସେ ବିଶ୍ୱାସ କେମିତି କରିବ? ତଥାପି ସେ କଲ୍ କରୁଛି, ଦେଖାଯାଉ।
Call on hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା
ହ୍ୟାଲୋ।
ହ୍ୟାଲୋ, ହଁ, ଆସିଲେ।
ହ୍ୟାଲୋ।
ହଁ, ଲାଇନ୍ କି ଆସିଲେ।
ହଁ, ଆପଣ ତ ତାକୁ କୁହନ୍ତୁ ମୁଁ ଯାହା ସବୁ କହିଛି।
ହ୍ୟାଲୋ।
ହ୍ୟାଲୋ।
ହଁ।
କଣ କହୁଛୁ?
କହୁଛି କି ଆଉ ତମେ କୁଆଡେ
ଘର କୋଉଠି?
ପ୍ରୁଫ ଅଛି। ଆଉ ତମେ କୁଆଡେ ଏବେ ବି ତା ସହିତ କଥା ହଉଛ?
କୋଉଠିକା ପିଲା ସେ ପଚାରିଲା, ଘର କୋଉଠି?
କୋଉଠିକା ପିଲା? ହ୍ୟାଲୋ।
ଆମ ବଙ୍କା କୋଉଠି ଆଜି?
ହଁ, ହ୍ୟାଲୋ।
ହ୍ୟାଲୋ, ହଁ।
ଆଉ ତମ ଘର କୋଉଠି?
ମୋ ଘର ମୁଁ ଭୁବନେଶ୍ୱରରେ ଏବେ ଜବ୍ କରୁଛି, କିନ୍ତୁ ତାଙ୍କ ସହିତ କ୍ଲାସ୍ରେ ପଢ଼ୁଥିଲୁ ସାଙ୍ଗ ହେଇକି।
ଏ କଣ ସତ କଥା ନା ମିଛ କଥା?
କଣ କହୁଛି?
5 ବର୍ଷ ହେଲାଣି, ସେ କେମିତି ଜାଣିଲା ତମ ନାଁ ବବଲୁ ବୋଲି?
ବବୁଲୁ କୋଉ ବବୁଲୁ ପଚାରେ?
କୋଉ ବବୁଲ ମାନେ ତମେ ମୋନାଲିସାକୁ ବର୍ତ୍ତମାନ ମ୍ୟାରେଜ୍ କରିଛ, ତମର ଗୋଟେ ପୁଅ ହେଇସାରିଲାଣି। ମୋତେ ସକାଳୁ ମେସେଜ୍ କରିଥିଲ କେମିତି ଅଛ, ଖାଇଛ କି ନାହିଁ। ଏବେ ମୋତେ କହୁଛ କୋଉ ବବୁଲ?
ଜଗନ୍ନାଥ ସତରେ ଥିବେ, ତମେ ପାଗଳକୁ ହେଲା ଅଧା ବାଟରେ ପଡି ମାରିବେ।
ନାଇଁ, ସେ ଶୁଣ ଶୁଣ, ମୋତେ ମାରିବି କାହାକୁ ମାରିବି ଭଗବାନ ଜାଣିଛନ୍ତି, କିନ୍ତୁ ତମେ ସତ କଥା କୁହ, ତମେ ଏମିତି
ମୁଁ ନା, ମୋ ଘର କୋଉଠି କୁହନି?
ତମ ଘର ବା ବିଞ୍ଜାମଣି।
ମିଞ୍ଜାମଣି, ହେ ପ୍ରଭୁ ଜୟ ଜଗନ୍ନାଥ। ପାଗଳ ତୁ, ମୋ ଘର ବଡଜରିଆ।
କଣ କହିଲ?
ପଣ୍ଡା ହେଲା।
ତମ ଘର ଜରିଆ ନା?
ବାସ୍ ବାସ୍, ଜରିଆ, ପୁରା ଲାଇନ କୋଉଠି ପଳେଇଲା ଜରିଆ।
ହଁ, ଜରିଆ ତମ ଘର। କ'ଣ ହେଲା ସେଠୁ? ମୋତେ ତମେ କିନ୍ତୁ ଫାଷ୍ଟ ଆଡ୍ରେସ୍ ଦେଇଥିଲ ମିଞ୍ଜାମଣି ବୋଲି, କିନ୍ତୁ ମୁଁ ତାପରେ ଜାଣିଲି 3-5 ବର୍ଷ ହେଲାଣି ତମ ସହିତ ଥିଲ, ଭୁବନେଶ୍ୱର ବି ଯାଇଥିଲ ଏଇ 10 ଦିନ ତଳେ ଦେଖା କରିବା ପାଇଁ। ତମେ କିନ୍ତୁ ତମ ସ୍ତ୍ରୀକି ବି କହି
ତୁ ବାହାନା ବନେଇକି ତମେ ସବୁ ଆଉଛ।
ମାନେ ଶୁଣ ଶୁଣ, ମୁଁ ତମ
ଏଇ ସବୁ କଣ ସେ କହୁଛି କଣ?
ପ୍ଲାନିଂ କରୁଛୁ ନା ଇଏ ମାନେ କଣ ପାଗଳି?
ନାଇଁ, ଶୁଣ ଶୁଣ ଲିସା, ଶୁଣ ଲିସା, ଶୁଣ, ତମେ ବିଶ୍ୱାସ କର, ସେ ମୋ ସହିତ ଏମିତି କରିଛନ୍ତି ଆଉ ତମେ ତାଙ୍କୁ ମାନେ ଏତେ ବଡ଼ ଧୋକା ସେ ମୋତେ ଦେଇଛନ୍ତି। ଏତେ ଦିନ ମୋ ସହିତ ରିଲେସନରେ ରହିକି ଏବେ ମୋତେ କହୁଛନ୍ତି ତମେ କିଏ ମୁଁ ଜାଣିନି। ଆଉ ତମକୁ ଯଦି ସେ ପଚାରିଥାନ୍ତେ, ସେ କହିଥାନ୍ତେ ତମେ ବି କିଏ ମୁଁ ଜାଣିନି। ଆଉ ଜାଣିପାରୁଛ ସେ କେତେ ବଡ଼ ଧୋକେବାଜ ହେଇଥିବେ ବୋଲି?
ବାସ୍ ବାସ୍, ମୁଁ ବଡ ଧୋକେବାଜ।
ହଁ, ମୁଁ ତ ତାଙ୍କୁ ଆଗରୁ ବି ଜାଣିଥିଲି।
10 ଦିନ ତଳେ ମୁଁ ଭୁବନେଶ୍ୱର ଯାଇଥିଲି, କୋଉ ଜାଗାକୁ ଯାଇଥିଲି?
ତମେ ଯାଇଥିଲ କି ନାଇଁ ତମେ ଜାଣିଥିବ, ନାଚ ସିନା ପଳେଇ ଯାଇଥିବ।
ନାଚ ତ 2-3 ଦିନ ପାଇଲା, 10 ଦିନ ବି ହେଇନି। ଆଜି ଗୋଟେ ନାଚ 6 7।
ମାନେ ଧୋକା ଦେଇକି ହସୁଛ, ମାନେ ଜାଣିପାରୁଛ? ମାନେ ମୋନାଲିସା, ଶୁଣ ଶୁଣ, ଦେଖ ସେ କେତେ ବଡ଼ ମାନେ ଧୋକା ଦେଇକି ଦାନ୍ତ କେତେ ବଡ଼ ଦେଖାଉଛନ୍ତି ଦେଖୁଛ?
ସହିଚାଲ।
ସିରିୟସ ବି ହଉନାହାନ୍ତି।
ସେ ହସୁଛନ୍ତି ମାନେ ଜାଣିପାରୁଥିବୁ, ତାଙ୍କର ହସୁଛନ୍ତି ମାନେ କିଛି ନା କିଛି ଗୋଟେ ଅଛି, ହେଲା।
ଇଏ କଣ କହନି, ଆଠଲି ଆଠଲି କାକୁ ଜାଣିଛୁ ନା? ତୁ ଜାଣିଛୁ କଣ ସେଇଆ ହେଲା ମୋ ଘର।
ସେ କହିଲା ନା ଜରିଏ ପୁଣି ତା ଘର କହୁছে ଭୁବନେଶ୍ୱର।
ଏ ପ୍ରଭୁ, ଇଏ କିଏ କଣ? ମୁଁ ତ ବର୍ତ୍ତମାନ ଆଜି 3 ବର୍ଷ ହେଲାଣି ମୁଁ କୋଉ ଝିଅ କି ଅନେଇ, ଇଏ କହୁଛି ମତେ।
ନା, ଅନଲାଇନ ଭାରି ଭଲ। ତମେ କୌଣସି ଝିଅକୁ ଅନେଇନ। 5 ବର୍ଷ ହେଲାଣି ମୋ ସହିତ ରିଲେସନ୍ ନଥିଲ, ତାପରେ ଏବେ କହୁଛ ମୁଁ 3 ବର୍ଷ ହେଲାଣି କୌଣସି ଝିଅକୁ ଅନେଇନି।
ତମ ଘରଟା କୋଉଠି ମା?
ମୋ ଘର ଭୁବନେଶ୍ୱର। ମା କଣ ଡାକୁଛି?
ଭୁବନେଶ୍ୱର କୋଉ ଜାଗା?
ସିଡିଏରେ ଆମ ଘର।
ସିଡିଏରେ, ସେଟା କୋଉଠି ପଡୁଛି? ହୋଟେଲ ପାଖରେ?
ଶୁଣ, ମୁଁ ଭୁବନେଶ୍ୱରରେ ଜବ୍ କରୁଛି। ଆମ ଘର ହେଉଛି ଯୋଉଠି ବି ହେଲା, ମୁଁ ଭୁବନେଶ୍ୱରରେ ଜବ୍ କରୁଛି। ଆମ ଘର ଯୋଉଠି।
ତମ ଘର ଯୋଉଠି ହେଲେ ବି କୁହ ନା, ବାସ୍ ରଙ୍ଗ ଆଡ୍ରେସ୍, ରଙ୍ଗ ଆଡ୍ରେସ୍ ଫୋନ କରୁଛ, ବୁଝିପାରିଲ?
ନାଇଁ, ଶୁଣ, ରଙ୍ଗ ଆଡ୍ରେସ୍ ମୁଁ ଫୋନ୍ କରିଥିଲେ ମୁଁ କେମିତି ମୁଁ ତମ ପାଖକୁ କ'ଣ, ତମ ପାଖରେ ମୋର କ'ଣ ସ୍ୱାର୍ଥ ଥାନ୍ତା? ମୁଁ ତମକୁ ଫୋନ୍ କରି ତମ ସ୍ତ୍ରୀର ତମ ସହିତ ମୁଁ ଝଗଡ଼ା କରିଥାନ୍ତି କ'ଣ ପାଇଁ? ସେମିତି କିଛି ଥିଲା ବୋଲି ମୁଁ ତମକୁ କଲ୍ କରିଛି ନା ନାଇଁ?
ଶୁଣ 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 ଶୁଣ, ଗୋଟେ କଥା ଶୁଣ। ମତେ ତମେ ଭଲ ପାଇବା ଖୋକଟେ ବୁଲୁଥାନ୍ତ ହେଲା, ମୁଁ ଡେଲି 1000 1500 ଟଙ୍କା ମଦ ପିଇଛି ହେଲା, ବୁଝିପାରିଲ?
କ'ଣ କହିଲ?
ମୁଁ ମତେ ଯଦି ଭଲ ପାଇଥାନ୍ତ, ତମେ ଖୋକଟେ ବୁଲୁଥାନ୍ତ, ବୁଝିପାରିଲ? ତମ ମୋବାଇଲ ବିକି ମଦ ପିଇଥାନ୍ତି।
ତମେ ଯାହା ବି କର କି ନାହିଁ, ମୋତେ ବହୁତ ପଇସା ବି ନେଇଛ ପିଇବା ପାଇଁ। ଆଉ ମିଛ କଥା କୁହନି। ତମ ସ୍ତ୍ରୀ ଲାଇନ୍ରେ ଅଛନ୍ତି, ଶୁଣ, ତମ ସ୍ତ୍ରୀ ଲାଇନ୍ରେ ଅଛନ୍ତି, ତାଙ୍କ ସହିତ ମୋନାଲିସା, ତମେ ତାଙ୍କୁ କିଛି କୁହ, ମୁଁ କିଛି କହିବା ପାଇଁ ଚାହୁଁନି।
ଆପଣ କିଛି କହିଲେ ଖୁସି, ଆମେ ଖୁସି, ନ କହିଲେ ଆମେ ଖୁସି। ଆପଣ ଦୟାକରି ଯୋଉଠି ଥିଲେ ସେଇଠି ରୁହନ୍ତୁ।
ସିଏ କଣ ଏମିତି କଣ ସବୁ କହୁ ଜାଣିପାରୁନ ତମେ?
ତ
ଶୁଣ, ମୁଁ କିଛି ଜାଣିବାକୁ ଚାହୁଁନି। ମୋନାଲିସା, ତମେ ତାଙ୍କୁ କିଛି କୁହ। ସେ ଦେଖ ମୋ ସହିତ ଯାହା ବି କରୁଛନ୍ତି, ତମେ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ଭାବ ମୁଁ ତମ ଜାଗାରେ ଥାନ୍ତି।
ଭାବିଦେଲି, ମୁଁ ଭାବିଦେଲି, ସିଏ ଭାବିଦେଲି ତ ମୁଁ ଭାବିଦେଲି।
କଣ ମାନେ କଣ ଏସବୁ କଣ ଭଲ କଥା ହଉଛି?
ଆରେ ମିଶନ କାହାକୁ ଫୋନ ଲଗେଇଛି, କୋଉ ଆଠନି ଫୋନ ଲଗେଇ ମତେ କହୁଛି।
ମୁଁ କେମିତି ଫୋନ ଲଗେଇବି? ସିଏ ମତେ ଫୋନ କରିକି ଏସବୁ କଥା କହୁଛି, ତମେ କଣ କହୁଛ?
ତ ଏଇଟା ତତେ ଫୋନ ଦେଲି, ତୁ ତୋ ପିଲା ସମ୍ଭାଳେ, ମୋ କତିରେ ତ ଫୋନ ଆସୁନି ନା, ତତେ ଫୋନ ଏଇ ତୋ ପିଲା ସମ୍ଭାଳେ।
ତମ ପାଖକୁ କଲ୍ କରିଥିଲା, ତମେ ଆଉ ଫୋନ ଉଠଉନ ତାର।
ନା, ମୁଁ ଫୋନ ଉଠାଉନି, ତମେ ସେ ଫୋନ।
ଦେଖିଲ ମୋନାଲିସା, ସେ କହିଲେ ମାନିଲେ ସେ ଫୋନ୍ ଉଠଉନାହାନ୍ତି ବୋଲି।
ମୁଁ ମାନିନି ବାହାଲୋ, ତୋ ଗୋଡ଼ ଧରୁଛି, କୋଉଠି ଫୋନ ଲଗେଇ ସେଇଠି ଫୋନ ଲଗା, ମୁଁ କିଛି ଲଗାନା।
ମୁଁ ଯିବା ଦରକାର ନାହିଁ। ଶୁଣ, ତମେ ମୁଁ ତ ମୋନାଲିସା, ତମେ ଦେଖ, ଏଭଳିଆ ଧୋକେବାଜ ପିଲାକୁ ଭଲ ପାଇଛ, ତମେ ନିଶ୍ଚୟ ପସ୍ତେଇବ, ମୁଁ ସିଓର କହିଦେଉଛି, ଦେଖିନିଅ ତମେ।
ବାସ୍ ସଇଲା। ଆରେ ମା, ଆରେ ମା, ଶୁଣ ଶୁଣ ଶୁଣ, ରହ ରହ, ତୋ ଠାରୁ ନୂଆ ନୂଆ ଶୁଣୁଛି ହେଲା, ବୁଝିଲୁ ତ?
କଣ ତମେ ନା ନା ଏସବୁ କଣ ପାଇଁ କରୁଛ? ମୁଁ ବି
ଫାଲତୁ କଥା କହୁଛି, ପାଗଳ
କଥା ହଉଥିଲ ବୋଲି ଇଏ ସବୁ କଣ?
କହିବୁନି ଜାଣିବନି।
ମୋନାଲିସା, ତମେ ଦେଖ ସେ କେମିତି ହସୁଛନ୍ତି, କୋଉ ଭଳିଆ କଥାବାର୍ତ୍ତା ମୋତେ କରୁଛନ୍ତି 5 ବର୍ଷ ରିଲେସନ୍ ପରେ ବି।
ପୁରା ନାଁ ଜାଣିଛି ମୋନାଲିସା।
ହଁ, ସେ ନା ଜାଣିବନି କେମିତି କଣ?
ତମ ଡିଟେଲ୍ସ ଜାଣିଛି। ତମ ଶୁଣ, ତମର ଗୋଟେ ପୁଅ ବି ହେଇସାରିଲାଣି, ଆଉ ତମ ସବୁ ବିଷୟ ବିଷୟରେ ଜାଣିଛି, କିନ୍ତୁ ତମେ ଏତେ ବଡ଼ ଧୋକେବାଜ ଦେଇଛ ମୋ ସହିତ, ମୁଁ ମାନେ ଭୁଲି ବି ପାରିବିନି।
ତୋର ସେ ପୁଅଟା ତୋର ନା, ତାକୁ ସେ ପୁଅଟା ତାର ବୋଧେ, ତୋର ନୁହଁ।
କେମିତି କଣ? ପୁଅଟା ତ ମୋର ନା, ପୁଅ ତାର। ତମର ପୁଅ ହେଇଛି, ତାକୁ କେମିତି ଜଣେଇନା ତମେ ବାହା ହେଇଛ ବୋଲି?
ହଁ, ତାକୁ ଏଥର ଶୁଣୁ, ତୋର ଆଗ ବର୍ଷ ଜନ୍ମଦିନ ଆଗକୁ ଇନଭାଇଟ୍ କରିଦେବୁ ହେଲା, ସେଠୁ ମୁଁ ଦେଖିବି ସେ କିଏ ମା।
ତମେ କଣ ଜମା ଦେଖିଥିବ?
ଫୋନ ରଖ।
ମନୋଜ ଦେଖ, ମୋନାଲିସା, ଶୁଣ ଶୁଣ, ମୋତେ ରାତିରେ ସବୁବେଳେ ଯୋଉ ମେସେଜ କରନ୍ତି ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ମେସେଜ କରନ୍ତି, କଲ୍ କରନ୍ତି, ମୁଁ ଭାବେ ବୋଧେ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ତ ନା ନା, ତମେ ଏସବୁ କରିବାର କାରଣ କଣ ଯେ ତା ଖେଳିବାର କାରଣ କଣ?
ହଁ, ସେଇଠି ମୁଁ ଭୁବନେଶ୍ୱର ଡେଲି ରାତିରେ
ଭୁବନେଶ୍ୱର ନାଇଁ, ତାଙ୍କ ଘର କହିଲା ଏଇଠି ପାଖରେ କୋଉଠି ହେଲା, କିନ୍ତୁ ଭୁବନେଶ୍ୱର ରହି ଚାକିରି କରୁଛି।
କୋଉଠି ପାଖରେ ଭିତରେ ପଚାରିଛି?
ତମ ଘର କୋଉଠି ଏଇଠି?
କାଠିପଡ଼ା।
ଇଲୋ ଇଲୋ, କାଠିଆପଡ଼ା, କାଠିଆପଡ଼ା କିଏ ମା?
ପ୍ରୀତି।
କଦଳୀ ଧନ୍ଦା ନାହିଁ।
ଧନ୍ଦା ନାହିଁ ମାନେ କ'ଣ ଭାବୁଛୁ? ଧନ୍ଦା ନାହିଁ କଣ ଏମିତି କେମିତି କହିପାରୁଛ? ଶୁଣ, ଆଗେ ପଛରେ ହସିବ, ପଛରେ ହସିବ ଆଗେ। ମୋନାଲିସା, ତମେ ତାଙ୍କ କଥା ବୁଝ, ତାପରେ ମୁଁ ତା କହିବି, ନହେଲେ ମୁଁ ଏବେ ଥାନା ପୋଲିସ କେସ୍ କରିଦେବି।
ଆସନି, ରଖେ ଫୋନ ରଖେ, ଡିଷ୍ଟର୍ବ କରନା ନିଶାନ, ଫୋନ ରଖେ।
ମୁଁ କାଇଁ ଫୋନ ଲଗେଇବି?
ମୁଁ ଲଗେଇଥିଲି, ମୋର କାମ ପଡ଼ିଥିଲା ବୋଲି ମୁଁ ତମ ସ୍ତ୍ରୀ ପାଖକୁ କଲ୍ ଲଗେଇଥିଲି। ମୋ ସହିତ ଧୋକା ଦେଇଛ, ମୁଁ କଲ୍ କଲି, କହିଲା ବେଳେ ଶୋଧାଶୋଧି କରୁଛ, ଏଇଟା କି ପ୍ରକାର ବ୍ୟବହାର? ବେଶୀ କଥା କହିଲେ ମୁଁ ପୋଲିସ ନେଇ ତମ ଘର ପାଖରେ ପହଞ୍ଚିବି, ଜାଣିଥିବ।
ଆସିଯାଅ ଆସିଯାଅ, ତମ ଦମ ଯାଇ ପହଞ୍ଚିବ।
ମୋର ଶୁଣ, ମୋ ଦମ ଏତିକି ଅଛି, ମୋନାଲିସା ପାଖରେ ମୁଁ ତ କହିଦେଇଛି, ତାଙ୍କ ପାଖରେ, ତମ ସ୍ତ୍ରୀଙ୍କ ପାଖରେ। ତାପରେ ତମ ସ୍ତ୍ରୀ ତମର ବୁଝିବେ ତମର କେତେ ବଡ଼ ମାନେ ପତିବ୍ରତା ତମେ, ସେ ଜାଣିବେ।
ଦେଖିଦେଇ ଯାଅ ଆଗେ।
କିଏ ମୁଁ ତାକୁ ରଖିଛି ଘରେ ନା କଣ? ସିଏ ତ ମତେ ଫୋନ କରି କହିଲା।
ବାସ୍, ଫୋନ କରି କହିଲା ନା, ତାକୁ କହିବ ଆମ ଘରକୁ ପଳେଇ ଆସ, କଣ ଛିଡ଼ା ଦରକାର।
କଣ? କାଇଁ କରୁଛ? ତମର ନାରୀ କଣ ଏମିତି କହୁଛନ୍ତି ନା କଣ?
ହଁ, ତୁ ଖୁସି ହେଇଯା। ଆଉ ଗୋଟେ କିଏ ଗୋଟେ ନୂଆ ଗର୍ଲଫ୍ରେଣ୍ଡ ମାନେ ମିଛ କଥା କହୁଛୁ।
ହ୍ୟାଲୋ।
ହଁ, ତମେ ଏଇଠି ଖୁସି ହଉ ତ ହେଲା ଯା।
ମୁଁ ଖୁସି ହଉଛି, ରଖିଦେ।
ହ୍ୟାଲୋ।
ସେ ବର୍ତ୍ତମାନ ରାଗି ରୁଗି ଫୋନ୍ କାଟି ଦେଇଛନ୍ତି। ମୁଁ ଆଉ ଥରେ ଫୋନ୍ କରିଦେବି। ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁଣି ଝଗଡ଼ା ଲାଗିଯିବ ମୋ ପାଇଁ, ତାଙ୍କ ଭିତରେ ବହୁତ ଥର ବ୍ରେକଅପ୍ ହେଇଯିବ। ମୁଁ ଆଉ ଥରେ କହୁଛି। ହ୍ୟାଲୋ।
ହଁ, ହ୍ୟାଲୋ।
ତମେ ତାଙ୍କୁ କହିଲ?
ମୁଁ କହିଲି, ସେ ଫାଙ୍କି ଦଉଛନ୍ତି, ମୁଁ କଣ କରିବି?
ଶୁଣ, ସିଏ ମାନୁନାହାନ୍ତି, ଦେଖୁଛ ତ? ସେ ଏମିତି ମୋ ସହିତ କରୁଛନ୍ତି, କିନ୍ତୁ ମାନୁନାହାନ୍ତି।
ତମେ କହୁଛ 5 ବର୍ଷ ହେଲାଣି, ସେ କିନ୍ତୁ ତମର କିଛି ବି ରେସ୍ପନ୍ସ ନାହିଁ, ସେ କିଛି ବି କରିନାହାନ୍ତି, ସେଇଭଳିଆ ରେସ୍ପନ୍ସ କରୁଛନ୍ତି।
ନା, ତମେ ଶୁଣ, ତମେ ଯାହା ବି କାନ୍ଦ ବୋବାଉ କିଛି ନାହିଁ, କିନ୍ତୁ ମୋ ମନରେ ଦୁଃଖ ହେଲା ବୋଲି ମୁଁ ତମକୁ କହିଥିଲି, ନହେଲେ ମୁଁ ତମକୁ କ'ଣ କହିଥାନ୍ତି? ହ୍ୟାଲୋ।
ମୁଁ କଣ କରିବି କହୁନାହାନ୍ତି?
ଫାଇନାଲି ସେ ପୁରା କାନ୍ଦି ଦେଲେଣି, ହେଲା, କାନ୍ଦି ଦେଲେଣି। ଆଉ ମୁଁ ତ କେବେ ସତ କଥା କହିଦେବି, ନହେଲେ ସେ ମାନେ କାନ୍ଦି ମାନେ ତାଙ୍କ ଭିତରେ ଝଗଡ଼ା ହେଇଗଲେ ମୋତେ ଭାରି କଷ୍ଟ ହେବ। ମୁଁ କହୁଛି ବର୍ତ୍ତମାନ। ହ୍ୟାଲୋ।
ହଁ, ହ୍ୟାଲୋ।
କ'ଣ ହେଲା?
ମୁଁ କଣ କରିବି କହୁନାହାନ୍ତି ତାଙ୍କର ଏବେ? ମୁଁ ତ କିଛି କରିବି ପାରୁନି, ସେମାନେ ମତେ ଫାଙ୍କି ଦଉଛନ୍ତି ନା କିଛି ବି କରେଇ ଦଉନାହାନ୍ତି ସେମାନେ। ମୁଁ ତାଙ୍କ ମୋବାଇଲ ବି ଦେଖେ ତ କିଛି ବି ପାଏନା।
ସେ କେମିତି ପାଇବ? ସେ କ୍ଲିୟର ଚାଟ୍ ମାରି ଦେଉଥିବେ ଆଉ ହ୍ୱାଟ୍ସଆପ୍ରେ କ୍ଲିୟର ଚାଟ୍ ମାରି ଦେଉଥିବେ, ଫେସବୁକ୍ରେ କ୍ଲିୟର ଚାଟ୍ ମାରି ଦେଉଥିବେ, ସବୁଆଡ଼େ କ୍ଲିୟର ଚାଟ୍ ମାରି ଦେଉଥିବେ। ତମେ କେମିତି ଜାଣିପାରିବ? ସେ ଦେଖୁଛ କେମିତି ହସୁଛନ୍ତି, ତମେ ଦେଖିପାରୁଛ ତ? ମାନେ ଗୋଟେ ଝିଅ
କହିବ, ମୁଁ ସେଇଟା ଜାଣିପାରୁନି। ମିଛ ଭାବିପାରୁନି କି ଏପଟେ ତାଙ୍କୁ ମିଛ ଭାବିପାରୁନି। ମୁଁ କଣ କରିବି କହୁନାହାନ୍ତି?
ଦେଖ, ସେ କେମିତି ହସୁଥିଲେ ଦେଖିପାରୁଛ? ମୋ ସାମ୍ନାରେ କଥା ହଉଛନ୍ତି, ଏପଟରେ ହସୁଛନ୍ତି। ଜାଣିପାରୁଛ ସେ କେମିତିକା ପିଲା?
ମୁଁ ତ ଜାଣିଲି ତ, ମୁଁ କଣ କରିବି?
ମତେ ସତରେ ମତେ ବି ବହୁତ ଜୋର କାନ୍ଦ ଲାଗିଲାଣି। ମୁଁ 5 ବର୍ଷ ରିଲେସନରେ ରହିଲେ ମରିକି ମାନେ ମୁଁ ଯେତେ ତାପରେ ସେ ଏବେ ଖୁସିରେ ରୁହନ୍ତୁ, ମୁଁ ମୋର ଏବେ ମରିଛି, ମତେ କିଏ ମ୍ୟାରେଜ୍ କରିବ? ମୁଁ ତାଙ୍କ ଛଡ଼ା କାହାକୁ ବାହା ହେଇପାରିବିନି।
ପୁଣି ହେଲା ତ ଭଲସେ ପଚାରିବି।
ହ୍ୟାଲୋ, ଶୁଣ ବେ, ମୁଁ କିଏ କହିଲୁ? ଆବେ, ମୁଁ କୋଉ ଝିଅ ନୁହଁ, ବୁଝିଲୁ?
ଆଉ?
ଆବେ, ମୁଁ ମାମା କହୁଥିଲି ବେ।
ଓହୋ, ମାମା।
ହଁ।
ତୁ ଏମିତି କଲ୍ କରି କହିବୁ ଆଁ?
ଆରେ ଶୁଣି, ମୁଁ ଗୋଟେ ପ୍ରାଙ୍କ କରୁଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ହେଲା।
ମତେ ବି ଲାଗୁଛି ଟୋନଟା କୋଉଠି ଶୁଣିଲା ଶୁଣିଲା ଲାଗୁଛି, କିନ୍ତୁ କଣ କରିବି?
ଆରେ ଶୁଣି, ମୁଁ ଗୋଟେ ପ୍ରାଙ୍କ କରୁଥିଲି, ହେଲା। ମୁଁ ଗୋଟେ ପ୍ରାଙ୍କ କରୁଥିଲି, କିନ୍ତୁ ମୁଁ ଭାବିଲି ତୋତେ ଡରେଇବି ବୋଲି, ଆଉ ଜାଣିପାରିଲିନି। ମୁଁ ଲାଷ୍ଟ ବବୁଲ ଭାଇଙ୍କ ନାଁ ଧରିକି କହିଲି।
କେହି ମିଳିଲେନି?
ଆଁ?
ତତେ ଆଉ କେହି ମିଳିଲେନି?
ଆବେ ଶୁଣି, ମୁଁ ଜାଣିନଥିଲି ତ ଭିତରେ ଏତେ ବଡ଼ ଫାଟ ସୃଷ୍ଟି ହେଇଯିବ ବୋଲି। ଆଉ ତୋ ଭାଇଙ୍କୁ ଫୋନ୍ କରି ମୁଁ ତାକୁ ବୁଝେଇଦେବି, ସେ ଖରାପ ଭାବୁଥିବେ ମୋତେ। ହଁ, ଲାଇନରେ ରହୁଛି, କଣ କରେ କରେ, ସେ ବହୁତ ଖରାପ ଭାବିଦିଏ ସେ ମାନେ ସେ କିନ୍ତୁ ସେମିତି କିଛି କରିନାହାନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଶୁଣ ଶୁଣ, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା, ହେଲା। ମୁଁ ମାମା କହୁଥିଲି, ଆଉ ମିଛରେ ସେମିତି କିଛି ନାହିଁ। ମୁଁ ଟିକେ ମୋନାଲିସାକୁ ଡରଉଥିଲି ତମ ନାଁ କହିକି, ସେ କିନ୍ତୁ ଜାଣିପାରିଲାନି। ଆଉ ଭାଇ, ଟିକେ ଖରାପ ଭାବିବନି, ହେଲା।
ମୁଁ ଖରାପ ହେବି? ମୁଁ ତ ଜୋକରେ କଥା ହଉଥିଲି ନା।
ହଁ, ତମେ ବି ତ ଜାଣିନଥିଲ ସେ ମୁଁ ଜାଣିପାରିଲି। ତମେ ବି ତ ସେମିତି କିଛି ଭୁଲ କରିନ, ସେଇଥିପାଇଁ ତମେ ମାନେ ହସି କଥା ହେଲ, କିନ୍ତୁ ମୋନାଲିସା ପୁରା ସିରିୟସଲି ନେଇ ପୁରା କାନ୍ଦି ପକେଇ ଦେଇଥିଲା।
ମୁଁ ସେଇଟା କହୁଥିଲି ନା।
ହଁ।
ସେଇ ଟୋନ୍ ବି ଜାଣିପାରୁନି, ସାଙ୍ଗ ମାନଙ୍କର ରଖିଛି, ସାଙ୍ଗ ସହିତ କଥା ହଉଛି।
କିନ୍ତୁ ସିଏ ଜାଣି ମାନେ ମୁଁ ବହୁତ ଦିନ ପରେ ତା ସହିତ କଥା ହେଲି ତ, ସେଥିପାଇଁ ସେ ଜାଣିପାରିଲା। ତତେ ଜାଣି କହୁଥିଲା ମୁଁ ଜାଣିପାରୁଛି ବୋଲି କିଏ ବୋଲି, କିନ୍ତୁ ତାପରେ ମାର୍କ କରିପାରିଲାନି। ମୁଁ ପୁରା ଯେମିତି କହିଲି ଭୁବନେଶ୍ୱରରୁ କହୁଛି ଇଏ ସିଏ, ସେ ପୁରା ଡରିଗଲା ପୁରା। ହ୍ୟାଲୋ, ହଁ ମୋନାଲିସା, ମୁଁ ରହୁଛି, ହେଲା। ମୁଁ ୟୁଟ୍ୟୁବରେ ଛାଡ଼ିପାରିବି? ହଉ ଶୁଣି, ଖରାପ ଭାବିବୁନି, ହେଲା। ମୁଁ ଗୋଟେ ପ୍ରାଙ୍କ କରୁଥିଲି। ହଁ, ପ୍ରାଙ୍କଟା କେମିତି ଲାଗିଲା? ମାନେ ଫ୍ରେଣ୍ଡସ୍, ମୁଁ ଦେଖିପାରୁଥିବି, ମୁଁ କଲ୍ କରିଥିଲି ଆଉ ମୋ ସାଙ୍ଗଟାକୁ, ସିଏ ପୁରା ମାନେ ଡରି ଯାଇଥିଲା। ଡରିଲା ମାନେ ସେ ବହୁତ ମାନେ କାନ୍ଦିଲା କାନ୍ଦିଲା ଭଳି ହେଇଯାଇଥିଲା, ତା ହଜବେଣ୍ଡ ଏମିତି ଆଉ କାହା ସହିତ ଅଛନ୍ତି ବୋଲି। କିନ୍ତୁ ଏଇଟା ଗୋଟେ ପ୍ରାଙ୍କ ଥିଲା। ଆଉ ଦେଖିପାରୁଥିବେ, ଆଉ ଲାଗୁଛି ଆପଣମାନଙ୍କୁ ଏତେ ଇଣ୍ଟରେଷ୍ଟିଂ ମାନେ ହସି ନଥିବେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହେଇଗଲା। ଆଉ ଯେଉଁମାନେ ଯଦି ଚାହୁଁଥିବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି କରିବେ, ଏମିତି କରିଦେବେ। ଆରେ ନାଇଁ, ମୁଁ ମଜାକ କରିଥିଲି। ମୋ ସାଙ୍ଗଟା ଥିଲା ବୋଲି ମୁଁ ସେମିତି କରିଥିଲି। ଆଉ ସେମିତି କେବେ ବି କରିବେନି, କାହିଁକିନା ରିଲେସନ୍ ସବୁବେଳେ ଷ୍ଟ୍ରଙ୍ଗ ଥାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଠାରୁ ପବିତ୍ର ସମ୍ପର୍କ ଆଉ ସବୁଠାରୁ ବହୁତ ବଡ଼ ସମ୍ପର୍କ ଆଉ ଭଲ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ। ଆଉ ଆପଣମାନେ କେବେ ବି ସେମିତି କରିବେନି। ଆଉ କିନ୍ତୁ ମୋ ଫ୍ରେଣ୍ଡ ଥିଲା ବୋଲି ମୁଁ କଲି, ପରେ ବି କହିଦେଲି। ଆଉ କିନ୍ତୁ ଆପଣମାନେ ସେମିତି କେବେ କରିବେନି।
ଆଉ ମୁଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ଆଉ ଏଇଟା ଜଷ୍ଟ ମୁଁ ଭାବିଥିଲି ଗୋଟେ ଏଣ୍ଟରଟେନମେଣ୍ଟ ହେବ, କିନ୍ତୁ କିଛି ହେଇପାରିଲାନି। ଆଉ ଏଥିରେ ଗୋଟେ ଫାଟ ସୃଷ୍ଟି ହେଇଗଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଆଉ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା।